ଶ୍ରୀନଗରରେ ଶାନ୍ତିର ଇଦ୍। ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ମିଠା ଖୁଆଇଲେ ମୁସଲିମ ଧର୍ମାବଲମ୍ବୀ। ସେପଟେ ସୁରକ୍ଷା ପାଇଁ କାଶ୍ମୀରର ଗଳିକନ୍ଦିରେ ପଇଁତରା ମାରୁଛନ୍ତି ଯବାନ। ଓଡ଼ିଶାରେ ହୋଇପାରେ ପିସିସି ପରିବର୍ତ୍ତନ। ନିରଞ୍ଜନ ପଟ୍ଟନାୟକଙ୍କ ସୂଚନା। ସଭାପତି ପଦରୁ ଦେଇସାରିଛି ଇସ୍ତଫା। ଗ୍ରହଣ ପାଇଁ ସୋନିଆ ଗାନ୍ଧୀଙ୍କ ନିକଟରେ କରିଛି ଦାବି। ଯାତ୍ରୀ ପରିବହନ ସହିତ ଆଉ ପାଦେ ଆଗେଇଲା ମୋ ବସ୍। ଭିଙ୍ଗାରପୁର ରୀତପାଲି ବିଦ୍ୟାପୀଠର 50 ଛାତ୍ରଛାତ୍ରୀଙ୍କୁ ନେଲା ପରୀକ୍ଷା କେନ୍ଦ୍ର। ହଷ୍ଟେଲରେ ଛାଡ଼ିବା ସହିତ ମୋ ବସ୍ ପକ୍ଷରୁ କରାଗଲା ଖାଇବା ବ୍ୟବସ୍ଥା। ସମ୍ବଲପୁରରେ ଥ୍ରୀ ଇଡିୟଟ୍ ଫିଲ୍ମ ଷ୍ଟାଇଲରେ ଅପରେସନ। ଭିଡିଓ କଲିଂରେ ଭେଟନାରୀ ଡାକ୍ତର ସହିତ କଣ୍ଟାକ୍ଟ କରି ଗାଈର ଚିକିତ୍ସା କଲେ ମଣିଷ ଡାକ୍ତର। ଭୀମସାର ବୁର୍ଲାର ସିନିୟର ଡାକ୍ତରଙ୍କ କାମକୁ ନେଇ ସବୁଠି ପ୍ରଶଂସା। ଏବଂ ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ରାଜ୍ୟରେ ପ୍ରବଳ ବର୍ଷା ଜାରି। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ 3 ଦିନ ଧରି ପ୍ରବଳ ଛେଚିବ। ସେପଟେ ବଢ଼ୁଛି ହୀରାକୁଦ ଜଳସ୍ତର। 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା।